Hello friends, welcome to Primary School Education. ଆପଣଙ୍କର ଯେଉଁ କାଳିଆ ସ୍କଲାରସିପ୍ ବାହାରିଥିଲା, ତ ସେଇ କାଳିଆ ସ୍କଲାରସିପ୍ର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଲାଷ୍ଟ ଡେଟ୍ କେବେ ରହିଛି, କେଉଁମାନେ ଏଇ କାଳିଆ ସ୍କଲାରସିପ୍ ପାଇଁ ଇଲିଜିବୁଲ୍, ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ scholarship.odisha.gov.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଏହାକୁ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଲେଖା ହେଇଛି ଆନାଉନ୍ସମେଣ୍ଟ। ତା ତଳକୁ ଦେଖନ୍ତୁ, "Extension of deadline for applications by students for Kalia scholarship for the year 2021-22 till 10/11/2021।" ତେବେ କାଳିଆ ସ୍କଲାରସିପ୍ର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 10/11/2021, ମାନେ 10 ନଭେମ୍ବର 2021 ଯାଏଁ ଆପଣଙ୍କର କାଳିଆ ସ୍କଲାରସିପ୍ ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଡାଉନଲୋଡ଼୍ ଲେଖା ହେଇଛି। ଏ ଡାଉନଲୋଡ଼୍ ଲେଖା ହେଇଛି, PDF ଚିହ୍ନଟି ଅଛି। ତ ଏଇ PDF ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଆପଣ ଯଦି ଏହାକୁ ଡାଇରେକ୍ଟ ଡାଉନଲୋଡ଼୍ ମାରିବେ, ତ ଡାଉନଲୋଡ଼୍ ହେବ ନାହିଁ। ତ ଆପଣ କ'ଣ କରିବେ? ଏଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟ ଅଲ୍ କରିଦେବେ। ତ ମୁଁ ସିଲେକ୍ଟ ଅଲ୍ କରିଦେଉଛି। ସିଲେକ୍ଟ ଅଲ୍ କଲା ପରେ ଏଠି ଆପଣ କଟ୍ ମାରିଦେବେ। କଟ୍ ମାରିଲା ପରେ ଏଠି ଆପଣ ଲେଖିଦେବେ, ଯାହାହେଲେ ଗୋଟେ ଫାଇଲ୍ର ନେମ୍ ଦେଇଦେବେ। ତ ମୁଁ ଲେଖିଦେଉଛି କାଳିଆ ସ୍କଲାରସିପ୍ ଲେଖିଦେଉଛି। ସ୍କଲାରସିପ୍ ଲେଖିଲା ପରେ ଏଇଠି ଆପଣ ଡନ୍ ମାରିଦେବେ। ଡନ୍ ମାରିଲା ପରେ ଆପଣ ଡାଉନଲୋଡ଼୍ ମାରିବେ। ଡାଉନଲୋଡ଼୍ ମାରିଲା ପରେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଯଦି ଆପଣମାନେ ଏଇ PDFଟି ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ଆମେ PDFର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣମାନେ ସେଠାରୁ ସହଜରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିସ୍ରେ କ'ଣ ରହିଛି। Directorate of Agriculture and Food Production, Odisha, କୃଷି ଭବନ, ଭୁବନେଶ୍ୱର ଲେଖା ହେଇଛି। ଆପଣଙ୍କର ଲେଟର୍ ନମ୍ବର ରହିଛି ଏବଂ ଡେଟ୍ ମଧ୍ୟ ପଡ଼ିଛି। To the General Manager, OCSC, Acharya Vihar, Bhubaneswar ଲେଖା ହେଇଛି। ସବଜେକ୍ଟ କ'ଣ ରହିଛି? Extension of deadline for applications by students for Kalia scholarship till 10/11/2021। ତେବେ ଆପଣଙ୍କ ଯେଉଁ କାଳିଆ ସ୍କଲାରସିପ୍ ବାହାରିଥିଲା, ତାର ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 10/11/2021, ମାନେ 10 ନଭେମ୍ବର 2021 ପର୍ଯ୍ୟନ୍ତ ଆପଣଙ୍କର କାଳିଆ ସ୍କଲାରସିପ୍ ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଦେଖନ୍ତୁ, ଏଠି ରହିଛି। ଦେଖନ୍ତୁ friends, "Extended timeline of activities for Kalia scholarship" ଲେଖା ହେଇଛି। ତାପରେ ଏଠି ସିରିଏଲ୍ ନମ୍ବର ରହିଛି, ତାପରେ ଆକ୍ଟିଭିଟିଜ୍ ରହିଛି, ଏଠି ପ୍ରିଭିୟସ୍ ଟାଇମ୍ ଲାଇନ୍ ରହିଛି, ଏଠି ଏକ୍ସଟେଣ୍ଡେଡ୍ ଟାଇମ୍ ଲାଇନ୍ ରହିଛି। ଦେଖନ୍ତୁ, opening date of online application for students କେବେ ଓପନିଂ ହେଇଥିଲା ନା 9 ଅଗଷ୍ଟ 2021ରେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା। ତାପରେ ଦେଖନ୍ତୁ, last date of online application for students 8 October 2021 ଥିଲା। ତେବେ ଆପଣଙ୍କର ଷ୍ଟାର୍ଟ ହେଇଥିଲା 9 ଅଗଷ୍ଟ 2021ରେ ଏବଂ ଲାଷ୍ଟ ଡେଟ୍ ଥିଲା 8 ଅକ୍ଟୋବର 2021। ତେବେ ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି 10 ନଭେମ୍ବର 2021। 10 ନଭେମ୍ବର 2021କୁ ଏକ୍ସଟେଣ୍ଡ କରିଦିଆଯାଇଛି କାଳିଆ ସ୍କଲାରସିପ୍ ଆପ୍ଲାଏ ଡେଟ୍କୁ। ତାପରେ ଦେଖନ୍ତୁ, ନମ୍ବର 3ରେ last date of online validation of students record by principal or head of the institution ଲେଖା ହେଇଛି। ଲାଷ୍ଟ ଡେଟ୍ କେବେ ଥିଲା? 23 ଅକ୍ଟୋବର 2021 ଥିଲା ଏବଂ ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି 20 ନଭେମ୍ବର 2021। ଦେଖନ୍ତୁ, ନମ୍ବର 4 ରହିଛି last date of online validation of students record by CDAO and release of scholarship। ତେବେ ଲାଷ୍ଟ ଡେଟ୍ କେବେ ଥିଲା ନା 10 ନଭେମ୍ବର 2021 ଥିଲା। ତାହାକୁ ଏକ୍ସଟେଣ୍ଡ କରିଦିଆଯାଇଛି 30 ନଭେମ୍ବର 2021। ଏହା ଥିଲା କାଳିଆ ସ୍କଲାରସିପ୍ ଆପ୍ଲାଏ ଲାଷ୍ଟ ଡେଟ୍ର ନୋଟିସ୍। ତ କେଉଁମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ସର୍ଟରେ ଦେଖିନେବା। ତାର ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ଆମେ ପୂର୍ବରୁ ଭିଡ଼ିଓ ବନେଇଥିଲୁ, ତ ସେଇ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣମାନେ ସେଇଠାରୁ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସର୍ଟ ଦେଖିନେବା କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ସେଇଭଳି scholarship.odisha.gov.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି।
କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ ଲେଖା ହେଇଛି। ତାପରେ ସ୍କିମ୍ ରହିଛି କାଳିଆ ସ୍କଲାରସିପ୍, କ୍ୟାଟେଗୋରୀ ରହିଛି ଜେନେରାଲ, ଷ୍ଟାର୍ଟ ଡେଟ୍ ରହିଛି 9 ଅଗଷ୍ଟ 2021 ଏବଂ ଏଣ୍ଡ ଡେଟ୍ ରହିଛି 10 ନଭେମ୍ବର 2021। ତ ଆମେ ଇଲିଜିବିଲିଟି ଚେକ୍ କରିବା। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ଏଠି ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ଇଲିଜିବିଲିଟି। ଏହା ଉପରେ ଆପଣ କ୍ଲିକ୍ କଲେ ଆପଣ ଇଲିଜିବିଲିଟି ଚେକ୍ କରିପାରିବେ। ଏଇଭଳି ଆପଣ ଏଇଟା ଏସ୍ସିର ଏଇଭଳି ଆପଣ ଦେଖିପାରିବେ, ଏଇଟା ଏସ୍ଟିର ଏଇଭଳି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଠି କ୍ୟାଟେଗୋରୀ OBC ଅର୍ SEBC ଲେଖା ହେଇଛି। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଇଟା କ୍ୟାଟେଗୋରୀ EBC। ଏଇଭଳି ଆପଣ ଇଲିଜିବିଲିଟି ଏଠି ଦେଖିପାରିବେ, ଲେଖା ହେଇଛି ଭ୍ୟୁ ଇଲିଜିବିଲିଟି। ମୁଁ ଗୋଟେ ଦେଖାଇ ଦେଉଛି, ସେଇଭଳି ଆପଣ ଚେକ୍ କରିନେବେ। ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି କ୍ୟାଟେଗୋରୀ, ତାପରେ କ୍ଲାସ୍ ଅର୍ କୋର୍ସ ଲେଖା ହେଇଛି, ତାପରେ ଡକୁମେଣ୍ଟସ୍ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟ ଦରକାର, ତାପରେ ଗାଇଡ଼ଲାଇନ୍ ଡକୁମେଣ୍ଟ। ଏଇଠି PDF ଚିହ୍ନଟି ଅଛି। ଏହା ଉପରେ କ୍ଲିକ୍ କରିକି ଆପଣ PDFଟି ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। Thank you, have a nice day.